ଆମେ ଯଦି ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ଜପ କରିବା, ଚାଲିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ହସିଲା ବେଳେ, ମୁଖ ମେ ତ ରାମ ରାମ, ଜନ ସେବା ହାତ ମେ, ତୁ ଅକେଲା नहीं ପ୍ୟାରେ, ରାମ ତେରେ ସାଥ ମେ, କୃଷ୍ଣ ତେରେ ସାଥ ମେ, ଏଭଳି ଚିନ୍ତାଧାରାକୁ ମନ ଭିତରେ ବଳବତ୍ତର କରି ଯିଏ ଅହର୍ନିଶି ସବୁବେଳେ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ନାମ ଜପ କରିବ, ସିଏ ହିଁ କେବଳ ଅନ୍ତିମ ସମୟରେ ଭଗବାନଙ୍କ ନାମଟା ଉଚ୍ଚାରଣ କରିଦେଇପାରେ। ତାହେଲେ କ'ଣ ହେବ ନା, ଏ ସଂସାର ରୂପକ ସାଗରରୁ ସହଜରେ ନିର୍ଦ୍ୱନ୍ଦ୍ୱରେ ମୁକ୍ତି ପାଇଯିବେ। ତାହେଲେ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ, ରାଗ ଦ୍ୱେଷ ଭୟ କାମ ଭକ୍ତିରେ ତୁମକୁ ଲଭୀ ଛନ୍ତି ଯେଉଁ ଶକ୍ତି ଦେଇଛ ଯାହା।